ଖୋର୍ଦ୍ଧା ଜିଲ୍ଲା ବିଶ୍ୱନାଥପୁରର ଏକ ଫାର୍ମ ଭିତରେ ଆପଣ ଦେଖିବାକୁ ପାଇବେ ମାଛ ଚାଷ ଓ କୁକୁଡ଼ା ପାଳନ ସହ ମିଶ୍ରିତ କୃଷି, ଯାହାକି ସମ୍ପୃକ୍ତ ଉଦ୍ୟୋଗୀଙ୍କୁ ବେଶ ସଫଳତା ଆଣିଦେଇଛି। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ। ଖୋର୍ଦ୍ଧା ଜିଲ୍ଲା ବିଶ୍ୱନାଥପୁରରେ ଗଲା 2 ବର୍ଷ ହେବ ଗଢ଼ି ଉଠିଛି ଏକ କୃଷି ଫାର୍ମ। ଏଠି ମିଶ୍ରିତ କୃଷିକୁ ସଫଳତାର ଚାବିକାଠି କରିଛନ୍ତି କୃଷି ଉଦ୍ୟୋଗୀ ଦେବ ମହାପାତ୍ର। ସେ ଭୁବନେଶ୍ୱରରେ ରହୁଥିଲେ ମଧ୍ୟ ଖୋର୍ଦ୍ଧା ବିଶ୍ୱନାଥପୁରରେ 7 ଏକର ଜମିରେ ବିଭିନ୍ନ ପ୍ରକାର ଚାଷବାସ କରି ଏହାକୁ ଏକ ଲାଭଜନକ ଉଦ୍ୟୋଗରେ ପରିଣତ କରିପାରିଛନ୍ତି। ସେଠାରେ କୁକୁଡ଼ା ଓ ମାଛ ଚାଷ ସହିତ ପିଆଜ, ମକା, କଦଳୀ, ଆମ୍ବ, ଅମୃତଭଣ୍ଡା ଆଦି ଅନେକ ପ୍ରକାରର ଉଦ୍ୟାନ କୃଷି ହେଉଛି।
ଆମ ଫାର୍ମରେ ମୁଖ୍ୟତଃ ଆମର ଏଇଟା ହେଉଛି ପୋଲଟ୍ରି ବ୍ରିଡର ଫାର୍ମ। ଆମେ ଲୋ ଇନପୁଟ୍ ଟେକ୍ନୋଲୋଜିର ପୋଲଟ୍ରି ଚିକ୍ସ ପ୍ରଡକ୍ସନ୍ କରୁ, hatching eggs and day old chicks। ଏହା ସହିତ ଆମର ସେଠି ସବୁ ପ୍ରକାର ଫାର୍ମିଂର ସୁବିଧା ରହିଛି। କଦଳୀ, ଅମୃତଭଣ୍ଡା, ମାଛ, ମହୁମାଛି, ଆମ୍ବ ଏବଂ ବିଭିନ୍ନ ଫଳ, ପିଜୁଳି ଇତ୍ୟାଦି, ଲେମ୍ବୁ ଇତ୍ୟାଦି ବିଭିନ୍ନ ପ୍ରକାର ଫଳ ଗଛ ମଧ୍ୟ ଆମର ସେଠି ଲାଗିଛି। ଆମେ ଦିନିକିଆ ପ୍ୟାରେଣ୍ଟ ଚିକ୍ସ ଆଣୁ ଏବଂ ତାକୁ ଆମେ 4 ମାସରୁ 5 ମାସ ପର୍ଯ୍ୟନ୍ତ ବଢ଼େଇ ସାରିଲା ପରେ ସେମାନେ ଅଣ୍ଡା ଦେବା ଯୋଗ୍ୟ ହୁଅନ୍ତି। ଆର୍ଟିଫିସିଆଲ ଇନସେମିନେସନ୍ ଟେକ୍ନୋଲୋଜି ମାଧ୍ୟମରେ ଆମେ ସେ ଅଣ୍ଡାକୁ ପ୍ରଜନନକ୍ଷମ ଅଣ୍ଡାରେ ପରିଣତ କରୁ ଏବଂ ସେଠୁ ଯାହା ଅଣ୍ଡା ବାହାରେ ସେ ଅଣ୍ଡାକୁ ଆମର ହ୍ୟାଚେରୀରେ ବସାଇଲେ ଆମର ଚିଆଁ ଉତ୍ପାଦନ ହୋଇପାରେ।
ଏବେ ଅନେକ ଲୋକ ଚାକିରି ନାହିଁ କହି ବ୍ୟବସ୍ଥା ନଚେତ୍ ଭାଗ୍ୟକୁ ନିନ୍ଦୁଥିବା ବେଳେ କୃଷି ଉଦ୍ୟୋଗୀ ଦେବ ମହାପାତ୍ର ତାଙ୍କରି ଫାର୍ମରେ 10-12 ଜଣଙ୍କୁ ବର୍ଷ ତମାମ କାମ ମଧ୍ୟ ଦେଇଛନ୍ତି। ଏଠାରୁ ଉତ୍ପାଦିତ ପନିପରିବା ପାଖ ସୁନାଖଳା ବଜାରରେ ବିକ୍ରି ହେଉଛି।
ଆମର ହ୍ୟାଚିଂ ଏଗ୍ସ ଯେଉଁଟା ମାନେ ଚିଆଁ ଉତ୍ପାଦନ ଯୋଗ୍ୟ ଅଣ୍ଡା, ସେ ଅଣ୍ଡା ଏବଂ କୁକୁଡ଼ା ଚିଆଁ ଉଭୟ ବିକ୍ରି ହୁଏ। ରାଜ୍ୟ ସରକାରଙ୍କର ବିଭିନ୍ନ ଜିଲ୍ଲାରେ ଥିବା ହ୍ୟାଚେରୀ ଗୁଡ଼ିକ ଆମଠାରୁ ହ୍ୟାଚିଂ ଏଗ୍ସ ନିଅନ୍ତି ଏବଂ ବିଭିନ୍ନ ସ୍ଥଳରେ ଚାଷୀମାନେ ମଧ୍ୟ ଆମଠାରୁ ଡେ ଓଲ୍ଡ ଚିକ୍ସ, ଦିନିକିଆ କୁକୁଡ଼ା ଚିଆଁ ନେଇ ତାଙ୍କର ପାଳନ ପୋଷଣ କରି ତାଙ୍କର ଗୁଜୁରାଣ ଜୀବିକା ମେଣ୍ଟାନ୍ତି। ବର୍ତ୍ତମାନ ଆମର ଟର୍ନ ଓଭର ପାଖାପାଖି 3.5 କୋଟିରୁ 4 କୋଟି ପାଖାପାଖି ଛୁଇଁଲାଣି। ଅଣ୍ଡା ଉତ୍ପାଦନ, ପ୍ରଜନନକ୍ଷମ ଅଣ୍ଡା ଉତ୍ପାଦନ ହିଁ ଆମର ମୁଖ୍ୟ ବ୍ୟବସାୟ, କିନ୍ତୁ ବାକି ସମସ୍ତ ପ୍ରକାର ଇଣ୍ଟିଗ୍ରେଟେଡ୍ ଫାର୍ମ ହିସାବରେ ଆମେ ଆମ ଫାର୍ମକୁ ଚଲାଉଛୁ।
ଆମ୍ବ ଲଗେଇଛୁ, କଦଳୀ ଲଗେଇଛୁ, ପିଆଜ ଲଗେଇଛୁ କିଛି, ଆଉ ନେଟ୍ ହାଉସ୍ ବି କରିଛୁ, ପୋଖରୀ ବି ଅଛି ଆମର। ମାର୍କେଟିଂ ସୁନାଖଳା ମାର୍କେଟିଂ ହେଉଛି ଆଜ୍ଞା। ଏଠି ଗାଡ଼ିରେ ନେଇକି ମଣ୍ଡିରେ ଦେଇଦେବୁ ଆଉ।
ସତରେ ଆଜିକାଲି ଅନେକ ଉଦ୍ୟୋଗୀ କୃଷି କ୍ଷେତ୍ର ପ୍ରତି ଆକୃଷ୍ଟ ହୋଇ ଫାର୍ମ ପ୍ରତିଷ୍ଠା କରୁଥିବା ବେଳେ ଜମିର ଆକାର, ପ୍ରକାର, ସମ୍ବଳ ଓ ସ୍ଥାନୀୟ ଚାହିଦାକୁ ଦେଖି ସେଠାରେ କେଉଁ କେଉଁ ଚାଷ କରିହେବ ତାହା ବୁଝି ବିଚାରି ନିଷ୍ପତ୍ତି ନେଲେ ସଫଳତା ଯେ ଅବଶ୍ୟ ମିଳିବ, ଏଥିରେ ସନ୍ଦେହ ନାହିଁ।